ଏଠି ଧଉଳି ତ ହେଲା, ସନ୍ଧ୍ୟାବେଳେ ହେଲା, ରାତି କଥା ଛାଡ଼ିଦିଅ ଆଜ୍ଞା। ରାତି କିଏ ପଚାରୁଛି? ରାତିରେ ତ କୌଣସି ଜାଗାରେ କିଏ ସମ୍ଭବ ନୁହଁ। ଏଇ ଅବସ୍ଥା ଦିନେ ଦିନ ଦିନ ଖରାପ ହେଉଛି କାହିଁକି? ମୁଁ ଯେତେବେଳେ ପିଲା ଥିଲି, ସ୍କୁଲରେ ଥିଲି, ଅମୁକ ଥିଲି, ଏଇ ଧରଣର କାଣ୍ଡ କୌଣସି ଅଞ୍ଚଳରେ ଘଟିବା ଅସମ୍ଭବ ବ୍ୟାପାର ଥିଲା। ଏଇ ଧରଣର କାଣ୍ଡ କୌଣସି ଅଞ୍ଚଳରେ ଘଟିବା ଏକ ପ୍ରକାର ଅସମ୍ଭବ ଥିଲା। ଲୋକମାନଙ୍କ ଭିତରେ ଭୟ ଥିଲା, ସମାଜରେ ସଚେତନତା ଥିଲା। ଇଏ ଗୋଟେ ଅସମ୍ଭବ ବ୍ୟାପାର ଥିଲା। କିନ୍ତୁ ଇଏ ପ୍ରତିଦିନ ଘଟୁଛି ବର୍ତ୍ତମାନ। ଓ ଏଇଟା ସରକାର ବିରୁଦ୍ଧରେ କେମିତି ଜନସନ୍ତୋଷ ପାଇଁକି ଇଏ ଗୋଟା ଖୋରାକ ଯୋଗାଉଛି। ଭଲ ଅନ୍ୟ କ୍ଷେତ୍ରରେ କାମ କରି ଆପଣ ରାଜ୍ୟକୁ ପୁଞ୍ଜି ଆଣିପାରନ୍ତି, ପୁଞ୍ଜି ବିନିଯୋଗ ହେଇପାରେ, କିନ୍ତୁ ଯେଉଁଥିରେ ଅସଲ ଲୋକମାନେ ବିରକ୍ତ ହେବେ, ଯେମିତି ଆଜି ଚାଷୀମାନେ ହେଉଛନ୍ତି। ଆପଣ ଚାଷୀମାନଙ୍କୁ ହେଲା ଅଧିକ ପଇସା ଦେବେ ବୋଲି କହିଲେ, 800 ଟଙ୍କା କୁଇଣ୍ଟାଲ ପିଛା ଦେବେ, ଗଲା ବର୍ଷ ଦେଲେ, ଏ ବର୍ଷ ହୁଏତ ତା ଦେହରୁ କିଛି କମ୍ ଦେଇପାରନ୍ତି, କାରଣ ଆପଣଙ୍କର 3100 ଟଙ୍କା ଦେବା ପାଇଁ ଲକ୍ଷ୍ୟରେ କରୁଛନ୍ତି। କିନ୍ତୁ କ'ଣ ହେଲା ମଣ୍ଡିର ଅବସ୍ଥା? କେମିତି ଟୋକନ ଦେଇ ବାଣ୍ଟି ପାରୁନାହାନ୍ତି, ଟୋକନ ନେଇ ଅସନ୍ତୋଷ, କଟନୀ ଛଟନୀ ସବୁଠି ହେଉଛି। ମୋତେ ତ କାଲି ବି ଆସିଥିଲେ ବହୁତ ଲୋକମାନେ କହୁଥିଲେ, ମିନିମମ୍ 3 କିଲୋ ରୁ 5 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। କଟନୀ ଛଟନୀ କରୁଛି କିଏ? ସରକାର କହିଥିଲେ କଟନୀ ଛଟନୀ ହେବନି, ଟୋକନ ଠିକ୍ ଭାବରେ ସିଷ୍ଟମାଟିକ୍ ହେବ, ମଣ୍ଡି ଗୁଡ଼ା ସିଷ୍ଟମାଟିକ୍ ପରିଚାଳିତ ହେବ, କାହିଁ ହେଇପାରୁନି ତ? ଏଥିରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ହେଉଛି। ଏବେ ବିଦ୍ୟୁତ କଥା ନେଇକି ମଧ୍ୟ ଚାରି ରାଜ୍ୟ ସାରା ଗୋଟେ ଅସନ୍ତୋଷର ବହ୍ନି ଦେଖାଦେଇଛି। କାରଣ ଯେଭଳି ଭାବରେ ଟାଟା ପାୱାର ଗୋଟେ ଏକଛତ୍ର ଶାସନ ପାଇଛି, ଏଠି କମ୍ପିଟିସନ୍ କଥା କୁହାଗଲା, କମ୍ପିଟିସନ୍ ପାଇଁ କୁହାଗଲା, ମାର୍କେଟ ଇକୋନୋମି ଅନୁସାରେ ହେବ କମ୍ପିଟିସନ୍। ୱାନ୍ କମ୍ପାନୀ ଚାରିଟା ସଂସ୍ଥା ଦଖଲ କରୁଛି, କମ୍ ମୂଲ୍ୟ ହେଇଛି ଏବଂ ଜୁଲମ ବି କରୁଛି, ତାପରେ ମଧ୍ୟ ଅସନ୍ତୋଷ ହେଉଛି। ସେଥିରେ ପୁଣି ମହିଳାମାନଙ୍କ ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ହେଉଛି, ଇଏ ମଧ୍ୟ ଗୋଟେ ଅସନ୍ତୋଷ ସୃଷ୍ଟି କରୁଛି। ସରକାର ଅନ୍ୟ କ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଶାସନର ଯେଉଁଟା ମୌଳିକ କଥା, ଯେଉଁଥିରେ ସିଧାସଳଖ ଲୋକମାନଙ୍କର ସମ୍ପର୍କ ଅଛି, ସେ ଦିଗରେ ଯେଉଁ କାର୍ଯ୍ୟ କରିବା କଥା କରିପାରୁନାହାନ୍ତି। ଏଇ ଗୋଟା ଧାରଣା ସୃଷ୍ଟି ହେଉଛି। ବିଶେଷ ଭାବରେ ମୁଁ କହିଲି, ମହିଳାମାନଙ୍କ କ୍ଷେତ୍ରରେ, ନାବାଳିକାଙ୍କ କ୍ଷେତ୍ରରେ, ଶିଶୁମାନଙ୍କ କ୍ଷେତ୍ରରେ ରାଜ୍ୟ ଯେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା ଏବଂ ଏମିତି ହେବା କଥା ଯେ ଚାରିଆଡ଼େ ଏବଂ ଦଳର ଯେଉଁମାନେ ଅଛନ୍ତି ମଧ୍ୟ, ବିଜେପିର ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ଏ ଗୋଟେ ଜନଜାଗରଣ ସୃଷ୍ଟି କରିବା କଥା। ଗାଁ ଗାଁରେ ଜନଜାଗରଣ ସୃଷ୍ଟି କରିବା କଥା, ସ୍କୁଲ କଲେଜ ଚାରିଆଡ଼େ ହେବା କଥା, ସେ ଦିଗରେ ହେବା କଥା। ଏବଂ ପୋଲିସ ପ୍ରଶାସନ ଏପରି ହେବା ଉଚିତ ଯେ ଲୋକ ଭୟ କରିବେ ଯେ ଏଭଳି କାଣ୍ଡ ଯିଏ କରିବ ତା ରକ୍ଷା ନାହିଁ। ଏଭଳିଆ ତ ମେସେଜ ଯାଉନି, ଗୋଟିଏ ପରେ ଗୋଟିଏ ଉଠୁଛି। ଆପଣ ତାପରେ କାହାକୁ ଗିରଫ କରିଦେଲେ, ତାଙ୍କୁ ନେଇ ଆସିଲେ, ଚାର୍ଜସିଟ୍ ଦେଲେ, କେଉଁ ଦିନ ଚାର୍ଜସିଟ୍ରେ ହେବ, ଟ୍ରାଏଲ୍ ଭଗବାନ ଜାଣନ୍ତି କେତେ ଦିନ ଲାଗିବ, କାହାକୁ ଜଣା। କିନ୍ତୁ ଲୋକମାନଙ୍କ କ୍ରୋଧ ସେଇ ଘଟଣା, ଚାନ୍ଦବାଲି ଘଟଣାରେ ଯାହା ହେଲେ ବି ତାକୁ ଛୋଟ ଶିଶୁଟିକି ହତ୍ୟା ମଧ୍ୟ କରିଦେଲେ। କାହିଁକି ନା ସେ କହିଦେବ ସମସ୍ତଙ୍କୁ, ଏଇ ତ ଭୟ। ଏଠୁ ଯେଉଁଭଳି ଭାବରେ ଯେଉଁଠି ଟିକେ ବୟସ୍କ ଲୋକ ଦେଖୁଛନ୍ତି, ସେଠି ମଧ୍ୟ ଏକଥା କରାହେଉଛି, ଗଣବଳାତ୍କାର କରାହେଉଛି। ଭୁବନେଶ୍ୱର କଥା ମୁଁ କହିଲି, ଓଡ଼ିଆ ତ ବହୁତ ଲମ୍ବା ତାଲିକା ଅଛି। ଏବଂ ସେଠି କ'ଣ କରାହେଉଛି, ଆପଣ ଅଧିକାଂଶ କ୍ଷେତ୍ରରେ ଦେଖିବେ ଏଗୁଡ଼ା କରାଯାଇକି ଭିଡ଼ିଓ ମଧ୍ୟ କରାହେଉଛି, ବ୍ଲାକମେଲ୍ କରାଯିବ ଯେମିତି। ଅନେକ ସମୟରେ ଲୋକ ଡରି ଯାଉଛନ୍ତି ମଧ୍ୟ, ଯେଉଁଟା କେବଳ ଶେଷକୁ ପରିବାର ଚାପରେ ଗୌରୀ କଥା ପଦକୁ ଆସୁଛି। ଏ ଘଟଣା ମଧ୍ୟ ତାଙ୍କ ପରିବାର ସେ ଝିଅକୁ ଖୋଜିଲେ, ଥାନାରେ ଦେଲେ, ଦେଲା ପରେ ଖୋଜାଖୋଜି କରିକି ସେ ମୃତଦେହକୁ ଲୋକମାନେ ସମସ୍ତେ ବାହାର କଲା ପରେ ଏବଂ ତାର ହତ୍ୟା ହେଇଛି, ପାଶବିକ ଅତ୍ୟାଚାର ହେଇଛି, ଏ କଥାକୁ କିପରି ଭାବେ ଲୋକ ଗ୍ରହଣ କରିବେ? ଗୋଟେ ଛୋଟ ଶିଶୁ 10 ବର୍ଷର, କି ମାନବିକତା ଆମ ଭିତରେ ଅଛି? ଏବଂ ସରକାର, ପୋଲିସ ପ୍ରଶାସନ ସେଇଭଳିଆ ମେସେଜ ସବୁ ସ୍ଥାନରେ ଦେବା କଥା। ଫାଷ୍ଟ ପ୍ରାୟୋରିଟି ସବୁ ଥାନାରେ ମେଜର ପ୍ରାୟୋରିଟି, ମେଜର ନିର୍ଦ୍ଦେଶ ହେବା କଥା ଏଇଟା। ଏଗୁଡ଼ାକ କ୍ଷମା ବାଲି ଫାଲି ଯାହା ହେଉଛି ସେ ଆଉ ଗୋଟେ ବାଦ୍ୟ,